ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଯାଇଛି 6:30 ଆଉ ଆଜି ହେଉଛି ମଣ୍ଡେ। ଦିନ ଯାକ ମୁଁ କିଛି ବି ବ୍ଲଗ୍ସ ବନେଇନି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ସେ ପୁଣି ରୋଷେଇରୁ। ତ ରୋଷେଇ ସେମିତି କିଛି ନାହିଁ। ଏବେ 6:30 ହେଇଗଲାଣି, ଶ୍ଲୋକ ଉଠିଗଲାଣି ଆଉ ଶ୍ଲୋକର ଦେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି। ତ ତା ପାଇଁ ଟିକେ ମୁଁ କରୁଛି ଆଲୁ ଟିକି। ସିଏ ପୁରା ତାକୁ ମୁଁ କହିଛି ଆଲୁ ଟିକି ବନଉଛି ବୋଲି, ସିଏ ପୁରା ଏକ୍ସାଇଟ୍ ହେଇକି ଅଛି। ତ ଏକ୍ସାଇଟ୍ ହେଲେ ତ ଖାଲି ଚଳିବନି, ଖାଇବାକୁ ପଡ଼ିବ। ତ ଦେଖିବା ଖାଉଛି ନା ନାହିଁ। ସବୁ ଜିନିଷ ଟ୍ରାଏ କରୁଛି, କିନ୍ତୁ ସିଏ ଥରେ ଥରେ ଖାଇବ ତ ଥରେ ଥରେ ଖାଉନି, ସେମିତି ତାର କିଛି ଠିକ୍ ନାହିଁ। ଏବେ ମୋର ଆଲୁ ଟିକିର ସେପ୍ ବନେଇ ଦେଇଛି ସବୁ, ତାକୁ ଟିକେ ତେଲରେ ଫ୍ରାଏ କରିବା, ତାକୁ ଦବା। ତ ମୁଁ ତାର ପ୍ରିପାରେସନରେ ଲାଗି ପଡ଼ିଛି। ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ମୁଁ ସେଇଟା ପ୍ରିପେୟାର କରେ, କେମିତି ହେଉଛି ଆଉ ସେ ଖାଉଛି କି ନାହିଁ ସେଇଟା ବି ଆପଣମାନେ ଦେଖିବେ। ତାପରେ ଆଗକୁ ଆଗକୁ ଆଜି ସନ୍ଧ୍ୟାଠୁ ରାତି ଯାଏଁ କ'ଣ ହେଉଛି ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ବାବୁନ, ଶ୍ଲୋକ, ତୁ ଏଇଠି ଦେଖିବୁ ବା କହୁଥିଲୁ ନା ଟିଭି ଦେଖୁଛୁ? ହଉ, ଆଲୁ ଟିକେ ଦେଖିବୁନୁ? ହଉ। ଏବେ କହୁଥିଲା ସେ ଏଇଠି ଠିଆ ହେଇକି ଦେଖିବ କେମିତି କରାହଉଛି, କିନ୍ତୁ ପୁଣି ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ, ଟିଭି ଦେଖିବ। ପୁରା ଅଳ୍ପ ତେଲରେ ତାକୁ ଫ୍ରାଏ କରୁଛି, ଯେହେତୁ ତାକୁ ଦେହଟା ଭଲ ନାହିଁ, ତେଲ ବି ଟିକେ କମ୍ କରିବା ଭଲ। ତମର 5ଟା ଆଲୁ ଟିକେ ହେଇଗଲା, ପ୍ୟାନରେ ବସିଛି, ସେ ଟିକେ ହେଇଯାଉ, ତାପରେ ଦେଖାଉଛି ଆପଣଙ୍କୁ ତା ଲୁକ୍ ଆଉ ପୁଅ ବି ଖାଉଛି କି ନାହିଁ ଦେଖିବେ। ତ ଶ୍ଲୋକର ରେଡି ତା ଆଲୁ ଟିକେ, ଚାଲନ୍ତୁ ତା ପାଖକୁ ନେଇଯିବା। ଶ୍ଲୋକ ରେଡି ତୁମର? ବାବା ରେଡି ତୁମର? ବସିଯାଇଛି ପୁରା ଟିଭି ପିଲା। ଆଉ ଏପଟେ ଦେଖନ୍ତୁ ତା ଟିଭି ଚାଲିଛି ଦେଖ। ଆଉ କିଛି ବାବା ତୁ ଖାଇବୁନି ତ ମୁଁ ଖାଇଦେବି। ଏବେ ଶୁଭିଲା, ଏବେ ଶୁଭିଲା। ଏଇଟା କଣ କଣ ଏଇଟା ଗରମ ଥିବ ଆଲୁ ଟିକେ ବା ଖାଇବ ବାବା? ଏଇଟା ଖାଇବ? ଖାଲି ସବୁବେଳେ ନୂଆ ନୂଆ କ'ଣ ଆଇଟମ୍ ଦରକାର, ନହେଲେ ନାହିଁ। ଭାତ ଡାଲି ରୁଟି ଏସବୁ ଖାଇବିନି ନା ବାବା? ଭାତ ଡାଲି ରୁଟି କିଏ ଖାଇବ? ତୁମେ ଖାଉଛ? ଶୁଭୁନି, ସେ କଥା ବି ହବନି। ଭାତ ଡାଲି ରୁଟି ତମେ ଖାଉଛ? ଆଉ କାହିଁ ଖାଉନ? ଏଇଟା ଖାଇବ? ସେ ଟିକେ ଥଣ୍ଡା ହେଇଯାଉ ବାବା, ଥଣ୍ଡା ହେଇଯାଉ। ପାପା ଆସନ୍ତୁ, ପାପା ତତେ ଖୁଆଇଦେବେ।
କାମ ଛୋଟିଆ ଛୋଟିଆ। ଆରେ ଫୋର୍ କେଟି ବାବା। ଖାତା ଖାତା। ପାଣି ପି।
ସେ ଗୋଟେ ପିଲା କିଛି ବି ଖାଇଲାନି, ତାର ଦିଟା ଖାଇଲା ଆଲୁ ଟିକେ, ଆଉ ସବୁ ଆମେ ଖାଇଲୁ। ମାନେ ଆଲୁ ଖାଇବା କଥା ନୁହେଁ, କିନ୍ତୁ ଆମେ ଖାଇଛୁ। କ'ଣ ଖାଇବୁ ତୁ? ଆଉ ଥରେ କହିଲୁ। ଦେଖିଲେ କହିଲା ସେଉ ଆଉ ମିକ୍ସଚର ଖାଇବି, ଆଉ କିଛି ଖାଇବିନି। ସେଗୁଡ଼ା ଖାଇବୁ, ତାପରେ ବାନ୍ତି କରିବୁ ରାତି ଅଧରେ।
ତୁ ପୋଛୁ ତ।
ତେବେ ତୁ ନିଜେ ପୋଛୁନୁ।
ସେଇଠି ରଖିଦେବୁ, ଶୋଇବୁ, ଆଉ କିଏ ଶୋଇବେନି। ତୁ ସେଇଠି ଶୋଇବୁ।
ଏଇଟା ଲାଷ୍ଟ ବାଇଟ୍ ଖାଇଦେ। ଟୋଟାଲ ଦିଟା ବି ବହୁତ କଷ୍ଟରେ ଖାଇଲା। କାହିଁକି? ମୁଁ ଆଜି ଆଳୁ ବହୁତ ଖାଇଛି।
ପୁରା ଆଳୁ ଟିକେ ମୁଁ ଫିନିଶ କରିଛି।
ଶିଶୁ କରିବ, ଶିଶୁ କରିବ କି?
ତ ଆମେ ଚାଲିଲୁ, ଖାଇବା ସରିଗଲା। ସେ ତ ଦୁଇଟା ଖାଇଲା। ଯାଉଛୁ ଡିମାର୍ଟ, କିଛି ସାମାନ ଆଣିବାର ଅଛି। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ।
1919 ଦେଖ, ଲେଖା 1919।
ମାନେ 7ଟା 19। ତ ଏବେ ହେଲାଣି 8:30 ଆଉ ଆମେ ଡିମାର୍ଟ ଯାଇକି ଆସିଲୁଣୁ ଭାରି। ସେଠି ମୁଁ କିଛି ଭିଡ଼ିଓ ବନେଇଲିନି, କାରଣ ଶ୍ଲୋକ ପୁରା ଜିଦ୍ଦି କରୁଥିଲା କାର୍ ଆଣିବା ପାଇଁ। ତାକୁ ଆମେ ବହୁତ ସାରା ବୁଝେଇଛୁ, ମାରେଇଛୁ, ଆଉ ଯେତେବେଳେ ଗଲେ କହୁଛି ଗାଡ଼ି କିଛି ନା କିଛି ଆଣିବି। ଘରେ ପୁରା ଗାଡ଼ି ଗଦେଇ ସାରିଲାଣି, ଆଉ ତା ଟଚ୍ ଟିକେ ଛଡ଼େଇବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ଧଡ଼ାଧଡ଼ ସବୁ ସାମାନ ନେଇକି ତାକୁ ବାହାରକୁ ନେଇକି ପଳେଇ ଆସିଲି। ତା ପାପା ବିଲ୍ କରିକି ଆସିଲେ, ଆଉ ଆସିକି ସେଠି କ'ଣ ତା ପାପାଙ୍କ ସହିତ ଗପୁଛି ଆଉ ଟିଭି ବି ଦେଖୁଛି। ତା ପାଇଁ କ୍ଷୀର ଏଠି ଗରମ କରିଛି, ରୁଟି ଗୋଟେ ତାର ଭିଜେଇ ଦେବା, ରାତିରେ ରୁଟି ଖାଇବ। ଆଲୁ ଟିକି ତ ଦୁଇଟା ଖାଇଛି ମାତ୍ର। ଯାହା କର କିଛି ବି ତାର ପସନ୍ଦ ହେଉନି। ଆଉ କ'ଣ, ଏଠି ସାମାନ ଆସିକି ଏଠି ଥୁଆ ହେଇଛି, ତାକୁ ସବୁ ବାହାର କରିବା। ଶ୍ଲୋକ ଅଛି ସେଇଠି। ଏପଟେ ଟିଭି ଲାଗିଛି, ଏପଟେ ମୋବାଇଲରେ ଗେମ୍ ଖେଳୁଛି। ତ ଚାଲନ୍ତୁ, ମୁଁ ଟିକେ ସେ ସାମାନ ସବୁ କାଢ଼ିଦିଏ, କ'ଣ କ'ଣ ଅଛି, ମାନେ ସବୁ ତ ଆଣିଛି, ତାକୁ ସବୁ ସଜାଡ଼ି ଦିଏ, ଜାଗାରେ ରଖିଦିଏ। ଆଉ ଶ୍ଲୋକର ବି ଏପଟେ ରୁଟି କ୍ଷୀର ଭିଜେଇ ଦିଏ। ଆମେ କ'ଣ ଡିନର୍ କରିବୁ ଭାବିଛି, ସ୍ୟାଣ୍ଡୱିଚ୍ ଗୋଟାଏ ଲେଖେ ଡିନର୍ କରିଦେବା, ଭେଜ୍ ସ୍ୟାଣ୍ଡୱିଚ୍। ଷ୍ଟାର୍ଟ।
ବ୍ରେଡ୍। ଏଇଟା ଗୋଟେ କ'ଣ ରୋଲ୍ ଗୋଟେ ସେଇଟା ଆଣିଛି। ଏଇଟା ହେଉଛି ଟି କେକ୍, ୱାଟର ଚକୋପାଇ ଆଣ୍ଡ ଅଟା ମ୍ୟାଗି, ମିଲ୍ ମେକର୍, ପିଡିଆସିଓର ଶ୍ଲୋକର, ମିଲ୍କ, ଚିନି। ଚିନି ତ ବେଶୀ ୟୁଜ୍ ହେଉନି, କିନ୍ତୁ ରଖିଥିବା, ଘରକୁ କେତେବେଳେ କିଏ ଆସିବ ଚା ଫା ବନେଇବା ପାଇଁ। ଏଇଟା ବୋଧେ ଶ୍ଲୋକ ପାଇଁ ଆସିଛି। ଶ୍ଲୋକ ପେଟ ଫେଟ ଯେଉଁ କାଟୁଛି, ସେଇଟା ଗୋଟେ ORS apple drink and mushroom. ବାସ୍ ଏତିକି। ଆଉ ଗୋଟେ ଝାଡ଼ୁ ଆଣିଥିଲି, ଘରର ଝାଡ଼ୁ ଛିଣ୍ଡି ଯାଇଥିଲା, ଝାଡ଼ୁ ଆଣିଲି। ଏତିକି ପାଇଁ ଯାଇଥିଲି। ୟାକୁ ଏବେ ନେଇକି ତା ଜାଗା ଉପରେ ରଖିଦେବା, ସଜାଡ଼ିଦେବା।
ତ ଏଠି ସବୁ ଆମର ରହିଗଲା ସାମାନ। ଏଠି ଆସିଛି ଦେଖନ୍ତୁ ଆତ, କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଜି 5ଟା ଆସିଥିଲା, ମୁଁ ଅଲରେଡ଼ି 3ଟା ଖାଇସାରିଲିଣି, ଆହୁରି 2ଟା ଅଛି। ତ ଏଠି ରହିଛି କଦଳୀ ଆଉ ସବୁ ସାମାନ। ଆମର ସବୁ ସ୍ନାକ୍ସ ଆଇଟମ୍ ଏଇଠି ଗଦା ହେଇଛି। ଦୋକାନ କରିଦେବି ଏଇଟା କେତେବେଳେ ବୋଧେ। ଏଠି ଏସବୁ ଗଦା ହେଇଛି। ଆଉ ଏଠି ଶ୍ଲୋକର କ୍ଷୀର ଫୁଟିନି, ସେ କ୍ଷୀର ପିଇବ, ମାନେ ତାର ରୁଟି ତିନ୍ତେଇବି। ଏବେ ଖାଇବ ନା ପରେ ଖାଇବ? ତ ଏବେ ତ ଆମେ ଖାଇବୁନୁ, କିନ୍ତୁ ଜଲ୍ଦି ଖାଇବା କଥା, କିନ୍ତୁ ଭୋକ ହେଇନି। ଚାଲନ୍ତୁ, ଆଉ ଟିକେ ପରେ ସ୍ୟାଣ୍ଡୱିଚ୍ କରିଦେବି, ଆମର ପାଇଁ ଡିନର୍ ହେଇଯିବ। ଆଉ ସବୁ ସାମାନ ବି ସଜାଡ଼ି ଦେଲି। ତ ଚାଲନ୍ତୁ, ପୁଅର ତ କ୍ଷୀର ରୁଟି ଭିଜେଇ ଦେଲି। ଆଉ ଶ୍ଲୋକ ଏଠି ତ ବସିଛି, ତା ପାପା ପାଠ ପଢ଼ୁଛନ୍ତି। ଶ୍ଲୋକ, କ'ଣ କରୁଛ ବାବା? ବାବା, ଆରେ ହଁ ରେ, ବଟଲଟା। Cycle wheel.
Cycle wheel car ଦେଇଛି। ସାଇକେଲ କାର ଦେଇଛି।
ସାଇକେଲ କାର୍ ଦେଇଛି? ସେମିତି କ'ଣ ଦବା କଥା କି? ସାଇକେଲ ତ ସାଇକେଲ, ପୁଣି ସାଇକେଲ କାର୍ କ'ଣ?
ସାଇକେଲ ହୁଇଲେ ସାଇକେଲ କାର ବି ହେଇଯିବ।
ଗେଲ ଗୋଟେ କଥା, ଟିକେ ଗୋଟେ ଗେଲ କଥା। କ'ଣ ଖାଇବୁ?
8:30 ହେଇଛି। ଭୋକ ନାହିଁ ତ? ପାଣି ପିଇଛୁ? ପାଣି ପୁରା ଫୁଲ ଫୁଲ ପିଇ ପେଟ ପୁରିକି ବାନ୍ତି ହବନି ଆଉ, ହେଲା? ତୁ କୋଉଠି ବାନ୍ତି କରୁଛୁ କହିଦେଲୁ? କୋଉଠି ବାନ୍ତି କରୁଛୁ ତୁ? ସେ ପୁରା ବେଡ୍ ଉପରେ ବାନ୍ତି କରୁଛି। ବେଡ଼ସିଟ୍ ପୁରା ଅସନା। ତ ମୁଁ ବେଡ଼ସିଟ୍ ବି କାଢ଼ି ଦେଇଛି ଆଜି। ଦୁଇଥର ବାନ୍ତି କରିଦେଲା ଯେତେବେଳେ ମୁଁ କାଢ଼ି ଦେଇଛି ବେଡ଼ସିଟ୍। ଆଜି ସକାଳୁ କାଢ଼ି ଦେଇଛି, ପକେଇନି ବେଡ଼ସିଟ୍ ବି, ତାକୁ ବି ପକେଇବାର ଅଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କାଲି ଆମେ ସେ ଏକ୍ଜିବିସନ୍ରୁ କ'ଣ କ'ଣ ଆଣିଛୁ, ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା। ଶ୍ଲୋକ, ତୁ ଦେଖେଇବୁ ବାବା? କାଲି ଆମେ କ'ଣ ସପିଂ କରିଛୁ ତୁ ଜାଣିଛୁ? ଶ୍ଲୋକ ପୁରା ଖୁସି। ତା ରୁଇ ଦିଦି, ସୋମ ଭାଇ, ସେ ପୁରା ଖେଳିଛି ଏତେ। ଆସିଲା ପରେ ସିଡ଼ି ଚଢ଼ିଲା ବେଳକୁ କହୁଥିଲା ଗୋଡ଼ କାଟୁଛି, ଏତେ ସେ କାଲି ଖେଳିଛି। ଆଉ ସେ ଆମେ ସପିଂ କଲୁ, ମୁଁ କୁଆଡ଼େ ଗଲି କ'ଣ ସେ ଟୋଟାଲ୍ ମୋତେ ଖୋଜିନି। ସେ ତାର ଖାଇବା ଖୋଜିନି କି ମୋତେ ବି ଖୋଜିନି। ତ ଚାଲନ୍ତୁ, ସିଏ ତ ଏଠି ପଢ଼ୁଛନ୍ତି, ଆମେ ଏଠି ବସିବାନି, ବେଡ଼୍ ପାଖକୁ ଯିବା, ବେଡ଼ରୁମ୍କୁ। ସେଠି ମୁଁ ଦେଖାଉଛି କ'ଣ ଅଛି। ମୋତେ ଆହୁରି ଆମର ବଟଲ୍ ଗୁଡ଼ା ଥୁଆ ହେଇଛି, ବଟଲ୍ ସଫା ହେଇନି। ତ ଆଜି ଗୋଟେ ବଟଲ୍ ସଫା କରିବାର ବ୍ରସ୍ ଆଣିଛି, ତାକୁ ବି ବଟଲ୍ ବି ସଫା କରିବାର ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗ ଦେଖେଇ ଦିଏ, ତାପରେ ବଟଲ୍ ସଫା କରିବା। ଚାଲନ୍ତୁ ଦେଖନ୍ତୁ ବେଡ଼୍ର ଅବସ୍ଥା କ'ଣ ହେଇଛି। ବେଡ଼୍ ପୁରା ଅସନା ହେଇକି ପଡ଼ିଛି। ତାପରେ ଦ୍ୱିପହରେ ପୁଅ ଶୋଇଲା, ତାପରେ ଆଉ ମୁଁ କିଛି ଫୋଲ୍ଡ କରିନି, ସବୁ ସେମିତି ପଡ଼ିଛି। ମୁଁ ଆଗ ଫାଷ୍ଟ ଆପଣଙ୍କୁ ଦେଖେଇବି, ତାପରେ ନାଇଁ, ଆଗ ପାରି ଦେଉଛି ବେଡ଼ସିଟ୍। ଚାଲନ୍ତୁ ପାରିଦେବା ନୂଆ ବେଡ଼ସିଟ୍ଟା ଆଜି। ତ ତାଙ୍କର ବର୍ଥଡ଼େ ହେଉଛି ବୁଧବାର। ତ ମୁଁ ଭାବିଥିଲି ବୁଧବାର ଦିନ ପାରିବି ବୋଲି, କିନ୍ତୁ ଆଜି ତ ଏଠି ସୋମବାର ରାତି ହେଇଗଲାଣି, ଆଉ ବେଡ଼ସିଟ୍ ବି ପଡ଼ିନି, ଯାହାହେଲେ ଶୋଇବାକୁ ତ ପଡ଼ିବ। ଆଉ ଆଜି 2 ଦିନ ପାଇଁ ଗୋଟାଏ କ'ଣ ପକେଇବି, ତ ଆଜି ପକେଇଦେବା ନୂଆ ବେଡ଼ସିଟ୍ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ବେଡ଼ସିଟ୍ ପକେଇବା। ମୁଁ ବି ଆଜି ପୁରା ଖୁସି, ନୂଆ ବେଡ଼ସିଟ୍ ପଡ଼ିବ। ଫାଷ୍ଟ ଷ୍ଟାଣ୍ଡକୁ ନେଇଯିବା, ତାକୁ ରଖି ସାରିକି ବେଡ଼ସିଟ୍ ପକେଇବି। ତ ଚାଲନ୍ତୁ। ଚାଲନ୍ତୁ, ବେଡ଼ସିଟ୍ ତ ପାରିଦେଲି, ଆପଣଙ୍କୁ ଗୋଟେ ଲୁକ୍ ଦେଖେଇ ଦେଉଛି। କିନ୍ତୁ ବେଡ଼ସିଟ୍ ହେଇଗଲା, ଏବେ କିଛି ଏମିତି ଦେଖାଯାଉଛି। ଏଇ କଲର୍ଟା ଟିକେ ଅଲଗା ଦେଖାଯାଉଛି କ୍ୟାମେରାରେ, କିନ୍ତୁ ଇଏ ପୁରା ପ୍ୟାରଟ୍ କଲର୍। ଆଉ ଏଇ ପଟା ତ ଦେଖିପାରୁଥିବେ, ତା ପିଲୋ ଭଲ ଲାଗୁଛି ନା? ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟ କରିବେ ଏ ବେଡ଼ସିଟ୍ଟା ମୋର କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। କାଲି ଦିନରେ ମୁଁ ଆଉ ଥରେ ଆପଣମାନଙ୍କୁ ତା ଲୁକ୍ ଦେଖେଇବି, କିନ୍ତୁ ଏବେ ରାତିରେ ଏମିତି ଦେଖାଯାଉଛି, ମସ୍ତ ଲାଗୁଛି। ମୁଁ ଏଇପଟ ପିଲୋଟା ବି ମୁଁ ପକେଇଛି ଏଇଭଳିଆ ପିଲୋ ଟୁ ସାଇଡ଼୍ ପକେଇ ପାରିବ, ମୁଁ ଏଇ ସାଇଡ଼୍ଟା ପକେଇଛି। ତ ହେଇଗଲା। କିନ୍ତୁ ଗୋଟେ ଟେନସନ୍ ଅଛି, ପୁଅ ଏବେ 2 ଡେଜ୍ ହେଲାଣି ରାତିରେ ବାନ୍ତି କରୁଛି। ଆଜି ବାନ୍ତି ନ କରୁ, ନୂଆ ବେଡ଼ସିଟ୍ ପକେଇଛି। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କ'ଣ କହିବି, ମୁଁ ତ ବେଡ଼ସିଟ୍ ପାରିକି ପୁରା ଖୁସି ହେଇଯାଇଛି, କହିବି ଆଉ କ'ଣ। ନୂଆ ନୂଆ ଜିନିଷ ପାରିବ, ତାକୁ ଖାଲି ଦେଖିବାକୁ ଇଚ୍ଛା ହେଉଥିବ। ତ ବହୁତ ବଢ଼ିଆ ଲାଗୁଛି ମୋତେ। କେବଳ ଆଉ କୁସନ୍ କଭର୍ ଦୁଇ ଚାରିଟା ଆଣିବାର ଅଛି। କୁସନ୍ କଭର୍ ସେଇ ଦୁଇଟା ଅଛି। ଆଉ ଯେଉଁଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଥିଲି ସେ ତ ମୋତେ ଆଦୌ ଭଲ ଲାଗୁନି, ତା କପଡ଼ା ଟୋଟାଲ୍ ଖରାପ ଅଛି। ତ କୁସନ୍ କଭର୍ ଦୁଇଟା ଆଣିଲେ ଦେଖିବା, ଅନଲାଇନ୍ ଅର୍ଡ଼ର କରିବା, ଭଲ ଲାଗୁଛି। ହଉ ଚାଲନ୍ତୁ, ଆଉ ଏବେ କହିଥିଲି ନା, ହଁ ଦେଖେଇବି ଆପଣଙ୍କୁ କାଲି ମୁଁ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ରୁ କ'ଣ କ'ଣ ଆଣିଛି। ଆଉ ଯାହା ବି ଆଣିଛି, ଆମେ ଯେଉଁ ଯାଇଥିଲୁ ଭାଉଜମାନେ ସମସ୍ତେ ଏକା ଏକା ଜିନିଷ ଆଣିଛୁ, କେବଳ ପ୍ରିଣ୍ଟ ୟା କଲର୍ ଅଲଗା। ତ ଆମେ କିନ୍ତୁ ସମସ୍ତେ ଆଣିଛୁ କିଛି ନା କିଛି। ତ ମୁଁ ଯାହା ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କାଲି କ'ଣ କ'ଣ ଆଣିଛି। ଦେଖିବେ ନା? ତ ଚାଲନ୍ତୁ ଦେଖାଉଛି। ଫାଷ୍ଟ କ'ଣ ଦେଖେଇବି? ଫାଷ୍ଟ ଦେଖିବା ପ୍ୟାଣ୍ଟ।
ମୁଁ ଆଣିଛି ଷ୍ଟ୍ରେଟ୍ ପ୍ୟାଣ୍ଟ। ଏବେ ତ ଜାଣିଛନ୍ତି ଲେଗିନ୍ସ ଉଠି ଯାଇଛି, ଏବେ ବେଶୀ ଚାଲିଛି ଷ୍ଟ୍ରେଟ୍ ପ୍ୟାଣ୍ଟ। ଆଉ ସେଠି ଷ୍ଟ୍ରେଟ୍ ପ୍ୟାଣ୍ଟ ବହୁତ ସୁନ୍ଦର ସୁନ୍ଦର ଥିଲା। ଦେଖନ୍ତୁ, ତାର ଏଇଠି ବହୁତ ବଢ଼ିଆ ଡିଜାଇନ୍ ଅଛି ତଳେ। ଆଉ ତ ପ୍ୟାଣ୍ଟ ତ ପୁରା ପ୍ଲେନ୍, ତାର ପକେଟ୍ ବି ଅଛି, କିନ୍ତୁ ଏଇଠି ତଳେ ଭଲ ଡିଜାଇନ୍ ହେଇଥିଲା। ତ ଏଇଥିରୁ ଆମେ ସମସ୍ତେ ଗୋଟେ ଗୋଟେ ନେଇକି ଆସିଛୁ। ଆଉ ଯେଉଁ 2 ଜଣ ଭାଉଜ ଯାଇଥିଲେ, ତ ସେମାନେ ବି ନେଇକି ଆସିଛନ୍ତି। ତ ଏଇଟା ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ, ଏଇଟା ହ୍ୱାଇଟ୍ କଲର୍ଟା, ହ୍ୱାଇଟ୍ ନୁହେଁ କ୍ରିମ୍ କଲର୍ଟା। କେଉଁ କଲର୍ ଆଣିବି ସେଇଟା ମେନ୍। ଦେଖନ୍ତୁ, ଯେତେବେଳେ ବି କୁର୍ତ୍ତୀ କିଣା ହେଲା, ତା ସହିତ ଲେଗିନ୍ସ କିଣି ହେଲା। ତ ସବୁ ଲେଗିନ୍ସ ଅଛି, କିନ୍ତୁ ଯେଉଁ ପ୍ୟାଣ୍ଟଟା ବେଶୀ ଦରକାର କିଛି ଭାବି ବି ପାରିଲିନି। ମୁଁ କହିଲି ହ୍ୱାଇଟ୍ ନେଇଗଲେ ସବୁଥିରେ ପିନ୍ଧି ହେବ, ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ନେଇ ଆସିଛି। ଆଉ ଗୋଟେ ଆଣିଛି ବି ଷ୍ଟ୍ରେଟ୍ ପ୍ୟାଣ୍ଟ, ଏଇଟା ଗୋଟେ, ଏଇଟା ୟେଲୋ କଲର୍, ୟେଲୋ ନୁହେଁ ବ୍ରାଉନ୍ କଲର୍। ତାର ତଳଟା ଏଇଭଳିଆ ବଟମ୍ ହେଇଛି, ଆଉ ତ ପୁରା ପ୍ଲେନ୍ ଅଛି ଇଏ। ଏଇଟା କେବଳ ଏଇଠି ତଳେ ଏଇଭଳିଆ ଡିଜାଇନ୍ ହେଇଛି। ତ ଦୁଇଟା ଷ୍ଟ୍ରେଟ୍ ପ୍ୟାଣ୍ଟ ଆଣିଛୁ। ଆମେ ଯାହା ବି ଆଣିଛୁ ସମସ୍ତେ ସେମ୍ ହିଁ ଆଣିଛୁ, କିନ୍ତୁ କଲର୍ ଅଲଗା ହିଁ, କେବଳ କଲର୍ ଅଲଗା, ନହେଲେ ସବୁ ସେମ୍ ଆଣିଛୁ। ଆଉ ବହୁତ ସାରା ବାର୍ଗେନିଂ କଲୁ ତାକୁ। ଆଉ ଗୋଟେ ଦେଖିଦେଉଛି, ଏଇଟା ଗୋଟେ ଡ୍ରେସ୍ଟା, ମାନେ ଯେଉଁ ୱାନ୍ ପିସ୍ ଆସୁଛି ଫ୍ରକ୍ ଟାଇପ୍ର, ସେଇ ଟାଇପ୍ର ହ୍ୟାଣ୍ଡଲୁମ୍ର, ଆଉ ଟିକେ ଏଥନିକ୍ ଡିଜାଇନ୍ ଦେଉଛି। ୟାର ବି ସ୍ଲିଭ୍ ଅଛି, ତମେ ଚାହିଁଲେ ସ୍ଲିଭ୍ ଲଗେଇ ପାରିବ, ନହେଲେ ନାହିଁ। ଏଇଥିରୁ ଆମେ ତିନି ମାନେ ଆମେ ତିନି ଜଣ, ମାନେ ମୋତେ ଛାଡ଼ି ଆଉ 2 ଜଣ ଭାଉଜ, ଆମେ ତିନି ଜଣ ଯାକ ସେମ୍ ଆଣିଛୁ। ତ ଆମେ ଯେତେବେଳେ କୁଆଡ଼େ ବୁଲିବାକୁ ଯିବୁ ସେତେବେଳେ ଆପଣମାନେ ଦେଖିବେ। ତ ଏଇଟା ଗୋଟେ ଭଲ ଲାଗୁଛି କି, ଏଇଟା ପୁରା ହ୍ୱାଇଟ୍ଟା ମସ୍ତ ଲାଗୁଛି। ମୋତେ ଲାଗୁଛି କି ରାତିରେ ମୁଁ ଲାଇଟ୍ ଲଗେଇଛି ତ ସବୁତକ, କିନ୍ତୁ ରାତିରେ ଟିକେ ଡଲ୍ ଲାଗୁଛି ମୋତେ, ସେଠି ଦିନରେ ଆହୁରି ଗର୍ଜିୟସ୍ ଲାଗୁଛି। ତ ଏଇଟା ଗୋଟେ ମାନେ କୁର୍ତ୍ତୀ ୟା ଡ୍ରେସ୍ ୱାନ୍ ପିସ୍ ଟାଇପ୍ର, ସେଇ ଟାଇପ୍ର। ଆଉ ଗୋଟେ ଆଣିଛି ବେଡ଼ସିଟ୍। ତ ବେଡ଼ସିଟ୍ଟା ଦେଖୁଛି, ବେଡ଼ସିଟ୍ ତ ମୁଁ ଜାଣିଥିବ ହ୍ୱାଇଟ୍ କଲର୍ ହିଁ ଆଣିବି। ତ ସେଠି ବି ଇଏ ଏତେ ଓଜନ ବେଡ଼ସିଟ୍ ଅଛି, ଆଉ ପୁରା ଖଦିର, ତ ପୁରା ମୋଟା ବି ଅଛି। ତ ଏଇଟା ହେଉଛି ବେଡ଼ସିଟ୍, ତା ତଳେ ବି ଏଇଭଳିଆ ଝୁମର ଟାଇପ୍ର, ଏଇଗୁଡ଼ା କ'ଣ କୁହନ୍ତି, ସେ ଝୁଲିଛି। ତ ଏଇଟା ବହୁତ ମୋଟା ଅଛି ବେଡ଼ସିଟ୍ଟା। ତ ଏଇଟା ଗୋଟେ ବେଡ଼ସିଟ୍ ଆଣିଛି। ମୁଁ ଗୋଟାଏ ବେଡ଼ସିଟ୍ ଆଣିଲି, ଭାଉଜ ବି 2ଟା ବେଡ଼ସିଟ୍ ଆଣିଛନ୍ତି। ତାର ଏଇଟା ତକିଆ ଖୋଳ, ଇଏ ବି ବହୁତ ବଡ଼ ବଡ଼। ଆଉ ମୁଁ ଏବେ ଯେଉଁ ବେଡ଼ସିଟ୍ ପାରିଛି ସେ ତ କଟନ୍, ମୋତେ ଲାଗୁଛି ବି ଟିକେ କିଛି କିଛି ମିଶା ହେଲା ପରିକା, କିନ୍ତୁ ଇଏ ପୁରା କଟନ୍, ପିଓର କଟନ୍। ତ ମୋତେ ବହୁତ ଭଲ ଲାଗୁଛି। ଇଚ୍ଛା ହେଉଥିଲା ଗୋଟେ ଦୁଇଟା କ'ଣ ସବୁ ନେଇ ଆସିବା ପାଇଁ। ବେଡ଼ସିଟ୍, ଗୋଟେ ଡ୍ରେସ୍ ଆଉ 2ଟା ପ୍ୟାଣ୍ଟ, ଏମିତି ଆମେ ସମସ୍ତେ ମିଶି, ମାନେ 4 ଜଣ ଯାଇଥିଲୁ, ତ ଆମେ ସମସ୍ତେ କିଛି ନା କିଛି ଆଣିଛୁ। ଆଉ ଦେଖେଇଦେଲି ଆପଣମାନଙ୍କୁ କ'ଣ କ'ଣ ଆଣିଥିଲି। ମୋତେ ତ ସବୁ ବହୁତ ଭଲ ଲାଗୁଛି, ଫିଟିଂ ବି ସମସ୍ତଙ୍କର ବହୁତ ଭଲ ଅଛି, ବେଡ଼ସିଟ୍ ବି ବହୁତ ଭଲ ଲାଗୁଛି। ଏଇ ବେଡ଼ସିଟ୍ଟା ଉଠି ସାରିଲେ ତା ପାଳି ୟାର, ନହେଲେ ଦେଖିବା, ନହେଲେ କିଛି ଅକେଜନ୍ରେ ତାକୁ ପକେଇବା। ତାକୁ ରଖିଛି, ସେଇଟା ବି ଯେତେବେଳେ ପକେଇବି ଆପଣମାନଙ୍କୁ ଦେଖେଇବି। ଆଉ କିନ୍ତୁ ବହୁତ ମୋଟା ଆଉ ପୁରା ପିଓର କଟନ୍, ମସ୍ତ ଲାଗୁଛି। ଆଉ ତ ଦେଖିଲେ ତ ସବୁ ଜିନିଷ ଆପଣମାନଙ୍କୁ ତ ସେୟାର କଲି। ଯଦି କିଛି ବି ଆପଣମାନଙ୍କୁ ଭଲ ଲାଗିଛି, ଆଉ କ'ଣ ଭଲ ଲାଗିଛି ଯଦି କମେଣ୍ଟ କରିବେ, ଭଲ ନ ଲାଗିଛି ବି ଯଦି କମେଣ୍ଟ କରିବେ। ଦେଖିବା କାହାର କ'ଣ ଚଏସ୍। ଆଉ କ'ଣ କହିବି, ଆଉ ବେଶୀ କିଛି ନାହିଁ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା କରିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ tata, bye bye, good night.